ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ମୁଁ ଏବେ ଉଠିକି ଗାଧୋଇ ସାରିଛି ଆଉ ଏବେ ଯାଉଛି ମନ୍ଦିର। ସକାଳେ ମୁଁ ଆକ୍ଚୁଆଲି କ'ଣ ଖାଉଛି ଏବେ ଦେଖାଉଛି। ମନ୍ଦିରରୁ ଆସିଲା ପରେ ଏବେ ଖିଆ ଚାଲିଛି। ଏଇଟା ଦେଖନ୍ତୁ, ବିଲାତି ମିକ୍ସଚର୍ ଆଉ ପିଆଜ, ଲଙ୍କା, ମୁଢ଼ି ଭୁଜା ଖିଆ ହେଉଛି। ହାଇ ଅଲ୍, ତ ଆଜି ମୁଁ ଚିକେନ୍ ଯେହେତୁ ବନେଇନି, ସେଥିପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ଆମେ ଏଇଟା ହେଉଛି ସୋରିଷ ତେଲ ନେଇଛି, ଆଳୁ କାଟିକି ନେଇଛି, ଯେମିତିକି ଆପଣ ପକାଇବେ। ଯେହେତୁ ମୁଁ ଚିକେନ୍ କଷିବି, ସାଧା ଚିକେନ୍, ସେଥିପାଇଁ ଆଳୁ ନେଇଯାଇଛି। ଏଠି ହେଉଛି ସୋୟାବିନ୍, ତାକୁ ମୁଁ ପାଣିରେ ବତୁରିକି ଛାଣିକି ତାକୁ ରଖିଛି ସାଇଡ଼୍ରେ। ପିଆଜ କାଟି ଦେଇଛି ଚିକେନ୍ ପାଇଁ ଯାହା ବି ଦରକାର, ମାନେ ସାଧା ଚିକେନ୍ ପାଇଁ। ଏଇଟା ହେଉଛି ଅଦା, ରସୁଣ, ବିଲାତି ଆଉ ଯେଉଁ କ'ଣ ସେ ଡାଲଚିନି, ଗୁଜୁରାତି ସବୁ ପକେଇ ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, କରେଇରେ ପକେଇଦେଲି ସୋରିଷ ତେଲ। ତାପରେ ପକେଇ ସାରିଲା ପରେ ଅଳ୍ପ ଟିକେ ମୁଁ ଜିରା ଦେବି। ଜିରା ଗୁଣ୍ଡ ମୁଁ ଅଳ୍ପ ପକେଇ ଦେଇଛି, କଞ୍ଚା ଜିରା ମୁଁ ପକେଇ ଦେଇଛି। ଦେନ୍ ରହିଲା, ଏବେ ଆମେ ପିଆଜ ପକେଇବା। ଆପଣ ଯଦି ସେଥିରେ ଆଡ଼୍ କରିବାକୁ ଚାହିଁବେ ଚିନି, ମାନେ କଲର୍ ପାଇଁ ଆଡ଼୍ କରିପାରିବେ। ମୁଁ କିନ୍ତୁ ପକେଇ ନାହିଁ, କାହିଁକିନା ମୁଁ ଭୁଲିଗଲି। ହଉ ଛାଡ଼। ପିଆଜକୁ ଏମିତି ଆମେ ଟିକେ ଭାଜିଦେବା। ଆଖି ବହୁତ ପୋଡ଼ିବ, ହେଲମେଟ୍ ପିନ୍ଧିକି ସେ ରୋଷେଇ କରିବେ। ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଦେଉଛି, ତାକି ମାନେ ଜଲ୍ଦି ହେଇଯିବ ପିଆଜଟା। ଆଉ ମୋ ପରିକା କେଉଁମାନେ କାନ୍ଦୁଛନ୍ତି, ଟିକେ କମେଣ୍ଟରେ ଲେଖିକି ଜଣେଇବେ। ରୋଷେଇ କଲାବେଳେ କିଏ କାନ୍ଦୁଛନ୍ତି? ଏବେ ଭାଜି ହେବା ପାଇଁ ଟାଇମ୍ ନେବ, ସେଇ ଭିତରେ ଆମେ କିଛି କରିବାନି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଯେତିକି ଆପଣଙ୍କର ଦରକାର, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବେ, ସ୍ୱାଦ ଅନୁସାରେ ଚିକେନ୍ ମସଲା ଦେବେ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ମାନେ ଆପଣଙ୍କର ଯେତିକି ଲଙ୍କା ଦରକାର। ଦେନ୍ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ଆକୁ କ'ଣ କରିବା, ଆମେ ଘାଣ୍ଟି ଦେବା ପୁରା। ଚିକେନ୍ ମସଲା ଭଳିଆ ତ ଦେଖାଉନି ମୋତେ। ନା ଦେଖାଉଛି? ହଁ, ଦେଖାଉଛି, ଦେଖାଉଛି। ତାକୁ ଟିକେ କଷିବା ପାଇଁ ଏବେ ଛାଡ଼ିଦେବା। କ'ଣ କରିବା ହେଉଛି ପୁରା ଚିକେନ୍ କଷା ଦେଖିପାରିଲେ। ଏମିତିଆ ମସଲାଟା ହେଲା ପରେ ଆମେ କ'ଣ କରିବା? ଫାଷ୍ଟ ଆଳୁ ଆମେ ଦେଇଦେବା, କାହିଁକିନା ଆଳୁ କଞ୍ଚା ଯେହେତୁ ଅଛି, ସିଝିବା ପାଇଁ ଟାଇମ୍ ନେବ। ହଁ, ଏଇଠି ମସଲାରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୁଁ ଲାଷ୍ଟରେ ପକାଇବି, ଠିକ୍ ଅଛି। ତାକୁ ଆମେ କ'ଣ କରିବା? ତାକୁ ଆଳୁ ଦେଇଦେଲେ। ଦେନ୍ ଏଇଠି କ'ଣ କରିବା? ଆମର ଯେଉଁ ସୋୟାବିନ୍ ଥିଲା, କଞ୍ଚା ସୋୟାବିନ୍, ଆକୁ
What? What?
ମୁଁ ବିଲକୁଲ ବି ଭାଜି ନାହିଁ। ତାକୁ କ'ଣ କରିବା? ଆମେ କଷିବା। ଫ୍ଲେମ୍କୁ ପୁରା ଲୋ କରିଦେଉଛି, କାହିଁକିନା ଏଇଟା ସିଝିବାର ଯେହେତୁ ଅଛି। ଫ୍ଲେମ୍କୁ ପୁରା ମୁଁ ଲୋ କରିକି କ'ଣ କଲି, ତାପରେ ଛାଡ଼ିଦେଲି। ଦେଖାଉଛି ନା ଚିକେନ୍ ଭଳିଆ ଚିକେନ୍ କଷା? ଆକୁ ଆମେ କ'ଣ କରିବା? ଲୋ ଫ୍ଲେମ୍ରେ କିଛି ଟାଇମ୍ ହେବା ପାଇଁ ଦେବା। ଆକ୍ଚୁଆଲି ମୁଁ ଗୁଡ଼ି ଉଡ଼ଉଛି, ବହୁତ ଟାଇମ୍ ହେଇଗଲାଣି ଗୁଡ଼ି ଉଡ଼ା ଚାଲିଥିଲା।